ଯଦି ଆପଣଙ୍କ ମଧ୍ୟରେ କିଛି କରି ଦେଖାଇବାର ଇଚ୍ଛା ଅଛି, ଦୃଢ଼ ମନୋବଳ ରହିଛି, ତାହେଲେ ଯେତେ ବାଧାବିଘ୍ନ ଆସୁ ବା ଆପଣଙ୍କର ଯଦି କୌଣସି ଅସୁବିଧା ମଧ୍ୟ ଥାଏ, ତାହେଲେ ଆପଣ ମଧ୍ୟ ତାକୁ କାଟିପାରିବେ। ଏଭଳି ଗୋଟିଏ ଉଦାହରଣ ସାଜିଛନ୍ତି କରୋନା ଯୋଦ୍ଧା ଜଣେ ଅଙ୍ଗନବାଡ଼ିର ଯିଏ ରହିଛନ୍ତି, ମେରି ରହିଛନ୍ତି। ଆମେ ତାଙ୍କ କାହାଣୀ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ମେରି ଜୟନ୍ତୀ ଏକା ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି, ଯେ ଭିନ୍ନକ୍ଷମ ହେଇ ମଧ୍ୟ ସେ କିଭଳି କାର୍ଯ୍ୟ କରୁଛନ୍ତି ଏବଂ ଦିବ୍ୟାଙ୍ଗ ହେଇ ମଧ୍ୟ ସେ ତାଙ୍କ କର୍ତ୍ତବ୍ୟରେ କେବେ ଏପଟ ସେପଟ କରିନାହାନ୍ତି। ସେ ଅଙ୍ଗନବାଡ଼ି କର୍ମୀ, ତାଙ୍କର ଯେଉଁ ଯେଉଁ କାମ ରହିଛି ଏବଂ ତାଙ୍କୁ ଯେମିତିକି କରୋନା ଯୋଦ୍ଧା ହିସାବରେ ଲୋକଙ୍କୁ ସଚେତନ କରିବା। ଆପଣମାନେ ଜାଣିଛନ୍ତି ଯେ ଏମାନଙ୍କୁ ଯେଉଁଭଳି ଭାବରେ ମାନେ ଲୋକମାନଙ୍କୁ କରୋନା ଯୋଦ୍ଧାର ଯେଉଁଭଳି କରୋନା ଯୋଦ୍ଧା, ତେଣୁକରି ଲୋକମାନଙ୍କୁ ସଚେତନ କରିବା ଏମାନଙ୍କର କାମ, ବା ଯେହେତୁ ତାଙ୍କର ସେଇଟା କାମ ରହିଛି ତ ସେ ସେଇଭଳି ଭାବରେ ସମସ୍ତଙ୍କୁ ସଚେତନ କରାଉଛନ୍ତି। ଯଦି ଆମେ ଦେଖିବା, ଜନ୍ମରୁ ଜୟନ୍ତୀ ହେଉଛନ୍ତି ଦିବ୍ୟାଙ୍ଗ। ସେ ଯଦି ଆପଣ ଦେଖିପାରୁଥିବେ ବା ଏଇ ଚିତ୍ର ମାଧ୍ୟମରେ ଜାଣିପାରୁଥିବେ ଯେ ଦୁଇ ପାଦ ଆଉ ହାତ ଭୂଇଁରେ ଲାଗିଲେ ହିଁ ସିଏ ଯାହା ଚଳପ୍ରଚଳ କରିପାରନ୍ତି, କିନ୍ତୁ ଏସବୁ ସତ୍ତ୍ୱେ ବି ତାଙ୍କ କାମରେ କୌଣସି ଦିନ ସେ ହେଳା କରିନାହାନ୍ତି। ସେ କିଛି ବାଟ, ଆପଣ ଭାବନ୍ତୁ ଏଇଭଳି ଗୋଟେ ଅବସ୍ଥାରେ କିଛି ବାଟ ଚାଲିବା କେତେ କଷ୍ଟ, କିନ୍ତୁ ଯଦି ଆପଣ ଦେଖିବେ ତାହେଲେ ଗୋଟିଏ ଗୋଟିଏ ଗାଁ, ଗୋଟିଏ ଗାଁର ପ୍ରାୟ 150 ଘରର ଲୋକ ୟାଙ୍କ ଉପରେ ନିର୍ଭରଶୀଳ। କାରଣ ଯଦି ଦେଖିବେ, ଜୟନ୍ତୀଙ୍କ କାମ ହେଉଛି ଲୋକମାନଙ୍କୁ ଯିବା, ଯେମିତି ଆପଣ ଦେଖୁଥିଲେ ଚିତ୍ରରେ ଯେ ଅକ୍ସିମିଟର ମାଧ୍ୟମରେ ଲୋକଙ୍କର ଅକ୍ସିଜେନ୍ ଲେଭେଲ ଚେକ୍ କରିବା, ତ ଏଇଭଳି କାମ ରହୁଛି। ଯେହେତୁ ସେ କରୋନା ଯୋଦ୍ଧା, ତାଙ୍କର ଏଇ କରୋନା ସମୟରେ ଅନେକ ଦାୟିତ୍ୱ ରହୁଛି, ତଥାପି ସେ ହାର ମାନିନାହାନ୍ତି। ଏଇଭଳି ଅବସ୍ଥାରେ ସେ ମଧ୍ୟ ନିଜର କର୍ତ୍ତବ୍ୟ କରିଚାଲିଛନ୍ତି, ଲୋକମାନଙ୍କୁ ସେବା ଯୋଗାଇ ଚାଲିଛନ୍ତି। ଏଥିସହିତ କେବଳ ସେତିକି ନୁହେଁ, ପିଲାମାନଙ୍କୁ ସେ ପାଠ ମଧ୍ୟ ପଢ଼ାଉଛନ୍ତି। ତ ଆସନ୍ତୁ ପ୍ରତିକ୍ରିୟା ଶୁଣିନେବା ଏନେଇ।
ସକାଲୁ ଆମର୍ 9 ବଜେନୁ ଆଏସି, ଝାଡ଼ୁ ଝୁଡ଼ା ସଫା ସୁତରା କର୍ସି ସବୁଆଡ଼େ। ମୋର୍ ଅଙ୍ଗନବାଡ଼ି ସ୍କୁଲଟା ହେଲେ ଭଲ୍ ସଫା ଅଛେ, ଆଉର୍ ଆମର୍ ଗାଁର ଲୋକ୍ ଗୁରା ବି ସଭେ ଖୁସ୍ ଥି ଅଛନ୍। ଆଏସୁଁ ଆଉ ଛୁଆମାନକେ ତାଙ୍କର୍ ହାତ୍ ଗୋଡ଼୍ ସଫା ଧୁଇ ଦେସୁଁ, ତାର୍ପରେ ଜଲଖିଆ ଖାଏସୁଁ ଆଉ ପ୍ରାର୍ଥନା କର୍ସୁଁ। ଆଉ ଆମର୍ ଯେନ୍ଟା ପଢ଼ିକ୍ ଅଛେ ଗୀତ, ନାଚ, ଗପ, ମୁଇଁ ନିଜେ ଯେନ୍ତା ମୋର୍ ସୁବିଧା ହେସି ହେନ୍ତା ନିଜର୍ ସୁବିଧା ଥି ଚାଲିକରି ଯିସି ଘର୍କେ ଘର୍। ଆଉ ମା ମାନକେ, ବାପା, ଭାଇ ଭଉଣୀ ସବକେ ବୁଝାସି, ସଭେ ହାତ୍କେ ସାବୁନ୍ ଥି ଧୁଇବ, ସବୁବେଲେ କାହିଁ ଗଲେ ବି ମାସ୍କ ପିନ୍ଧବ। ଏଖେନ୍ ଆମକେ ଅକ୍ସିଜେନ୍ ଚେକ୍ କରିକ୍ ଲାଗି ମେସିନ୍ ଦେଇଛନ୍, ସେଥି ଯିସୁଁ ଆଉ ମା ମାନକେ ଚେକ୍ କରସୁଁ।
ତାଙ୍କର ତ ଗୋଡ଼ ହାତ ଅସୁବିଧା, ଆଉ ଆମର ଗାଁରେ ଅଙ୍ଗନବାଡ଼ି କରୁଛନ୍ ମାଷ୍ଟରେନ୍, ବହୁତ ଭଲ୍ କରୁଛନ୍। ଆଉ ଅଙ୍ଗନବାଡ଼ି ଛୁଆ ପିଲା ଭଲ କରି ଦେଖିଛନ୍ ଆଉ ଭଲସେ ଚଲଉଛନ୍। ଘର ଘର ବୁଲି କରି ମାନେ ଔଷଧପତ୍ର କି ଦେଖଭାଲ, ଚେକିଂ ଫେକିଂ ସବୁ ଠିକ୍ କଲେ।
ତ ଯେଉଁଭଳି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଜୟନ୍ତୀ, ମେରି ଜୟନ୍ତୀ ନିଜ କଥା କହୁଥିଲେ ଯେ ସେ କିଭଳି ଭାବରେ କାର୍ଯ୍ୟ କରନ୍ତି। ସୁନ୍ଦରଗଡ଼ ଲେଫ୍ରିପଡ଼ା ବ୍ଲକର ଏଇ ମେରି ଜୟନ୍ତୀକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଯେ ସେ କିଭଳି ଭାବରେ ଲୋକମାନଙ୍କୁ ଘରକୁ ଘର ବୁଲି କରୋନା ନେଇ ସଚେତନ କରୁଛନ୍ତି, ପିଲାଙ୍କୁ ପାଠ ପଢ଼ାଉଛନ୍ତି ଅଙ୍ଗନବାଡ଼ି କେନ୍ଦ୍ରରେ। ତ ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ଅଧିକ ଆଲୋଚନା କରିବା, ଦେବାଶିଷ କବି ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ଦେବାଶିଷ, ଯଦି ଆମେ ଦେଖିବା ତାହେଲେ ସେ ଦିବ୍ୟାଙ୍ଗ, କିନ୍ତୁ ସେ ହାର ମାନି ନାହାନ୍ତି, ତାଙ୍କର ଯେଉଁ କର୍ତ୍ତବ୍ୟ ରହିଛି ସେ ତାକୁ ଠିକ୍ ଭାବରେ କରିଚାଲିଛନ୍ତି। ଅର୍ଥାତ୍ ଆମେ ଦେଖୁଛୁ ଯେ କେତେ କଷ୍ଟକର ଚାଲିବା ଏଭଳି ଗୋଟିଏ ଅବସ୍ଥାରେ, ଗୁରୁଣ୍ଡି ଗୁରୁଣ୍ଡି ଚାଲିଲା ଭଳି ଅବସ୍ଥାରେ, ତଥାପି ସେ ହାର ମାନି ନାହାନ୍ତି, ନିଜ କର୍ତ୍ତବ୍ୟ କରିଚାଲିଛନ୍ତି ଜୟନ୍ତୀ।
ନିଶ୍ଚିତ ବିଜଲି, ଦେଖନ୍ତୁ, ଯୋଉ ଗୋଟେ କଥା ରହିଛି, ଦୃଢ ଇଚ୍ଛା ଶକ୍ତି ଆଗରେ ସବୁ କିଛି ହାର ମାନିଥାଏ ଏବଂ ଆଜି ମେରି ଜୟନ୍ତୀଙ୍କ କ୍ଷେତ୍ରରେ ମଧ୍ୟ ତାହା ଦେଖିବାକୁ ମିଳିଛି। ଦୁଇ ପାଦ ଏବଂ ଦୁଇ ହାତ ଭୂଇଁରେ ନ ଲାଗିଲେ ସେ ପାଦେ ବି ଆଗକୁ ବଢି ପାରୁନାହାନ୍ତି, କିନ୍ତୁ ତାଙ୍କର ଯୋଉ ଇଚ୍ଛା, ଦୃଢ ଇଚ୍ଛା ଶକ୍ତି ରହିଛି ଏବଂ ତାଙ୍କ ମନୋବଳ ଯୋଉ ରହିଛି କିଛି କରିବା ପାଇଁ, ସମାଜ ପାଇଁ ଏବଂ ତାଙ୍କ ଗାଁ ପାଇଁ କିଛି କରିବା ପାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି କରୋନା ମହାମାରୀ ସମୟରେ ସବୁଠୁ ଆଗ ଧାଡ଼ିର ଯୋଦ୍ଧା ଭାବରେ ରହିଥିଲେ ଅଙ୍ଗନବାଡି କର୍ମୀମାନେ, କାହିଁକି ତାଙ୍କ ହାତରେ ପୁରା ଗାଁର ବ୍ୟବସ୍ଥା ରହିଥିଲା, ତାଙ୍କ ହାତରେ ଗାଁର ଦାୟିତ୍ୱ ରହିଥିଲା ଏବଂ ଏଭଳି ଅବସ୍ଥାରେ ମଧ୍ୟ ସେ କେବେ ପଛଘୁଞ୍ଚା ଦେଇନାହାନ୍ତି ଏବଂ କରୋନା ମହାମାରୀ ସହିତ ଲଢେଇ କରିଛନ୍ତି। ଏବଂ ସବୁଠୁ ବଡ କଥା ହଉଛି, ଏଇ ଭିତରେ ତାଙ୍କ ଗାଁରେ ଗୋଟିଏ ମଧ୍ୟ ପଜିଟିଭ କେସ୍ ଆସିନାହିଁ। କେବଳ କରୋନା ମହାମାରୀ ନୁହଁ, ଯେତେବେଳେ ଗର୍ଭବତୀ ମାଙ୍କଠୁ ଆରମ୍ଭ କରି ଶିଶୁ ପର୍ଯ୍ୟନ୍ତ ଏ ତମାମ ଦାୟିତ୍ୱ ତାଙ୍କ ଉପରେ ରହିଥାଏ, ଆଉ ଏହା ସହିତ ସେ ଏଇ ଦାୟିତ୍ୱକୁ ମଧ୍ୟ ସମ୍ପାଦନ କରିଛନ୍ତି। ତ ନିଶ୍ଚିତ ଭାବରେ ତାଙ୍କୁ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି ବର୍ତ୍ତମାନ ସୁନ୍ଦରଗଡ଼ ଅଞ୍ଚଳରେ।
ନିହାତି ଚର୍ଚ୍ଚାର ବିଷୟ ଦେବାଶିଷ, ଯେମିତି ଆପଣ କହୁଥିଲେ ଯେ ଅନେକ କାର୍ଯ୍ୟ ତାଙ୍କ ପାଇଁ ରହିଥାଏ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦେବାଶିଷ ଯେ ଯଦି ଆମେ ଦେଖିବା ତାହେଲେ ହାତ ଗୋଡ଼ ତାଙ୍କୁ ଉଭୟରେ ଯଦି ଆମେ ଦେଖିବା ତାହେଲେ ଚାଲିବାକୁ ପଡୁଛି, ଅର୍ଥାତ୍ ଗୁରୁଣ୍ଡି ଗୁରୁଣ୍ଡି ଚାଲିଲା ଭଳିଆ ପଡୁଛି। ଆଉ ଗୋଟେ ଜିନିଷ ରହିଛି, ସମାନ୍ତରାଳ ରାସ୍ତା ନାହିଁ, ପାହାଡ଼ିଆ।
ବା ଉଚ୍ଚ ଜାଗା ବି ରହିଛି, ବିଭିନ୍ନ ସ୍ଥାନକୁ ତାଙ୍କୁ ଯିବାକୁ ପଡୁଛି, ତଥାପି ଜୟନ୍ତୀ ହାର ମାନୁନାହାନ୍ତି ଏବଂ ସେ ସେଇଭଳି ଭାବରେ ତାଙ୍କ କର୍ତ୍ତବ୍ୟ କରିଚାଲିଛନ୍ତି। ଘରକୁ ଘର ଯାଇ ଲୋକଙ୍କୁ ସଚେତନ କରୁଛନ୍ତି, ଏଥିସହିତ ପିଲାଙ୍କୁ ପାଠ ମଧ୍ୟ ପଢ଼ାଉଛନ୍ତି। କହିବାକୁ ଗଲେ ସେ ଦିବ୍ୟାଙ୍ଗ, କିନ୍ତୁ କୌଣସି ତାଙ୍କ କାମରେ ତାହା ବିଲକୁଲ ବି ପ୍ରତିଫଳିତ ହେଉନି।
ନିଶ୍ଚିତ ଭାବରେ ଦେଖନ୍ତୁ, ଭଲ ମଣିଷଟିଏ ଯେତିକି କାମ କରିପାରିବ ତାଠୁ ଅଧିକ କାର୍ଯ୍ୟ ସେ କରୁଛନ୍ତି। ଆମେ ଯେତେବେଳେ ତାଙ୍କ ସହିତ ତାଙ୍କ ଗାଁକୁ ପହଞ୍ଚିଥିଲୁ ଏବଂ ତାଙ୍କ ସହିତ ଗୋଟିଏ ଦିନ ବିତେଇଥିଲୁ, ସେତେବେଳେ ଜୟନ୍ତୀଙ୍କର କାର୍ଯ୍ୟ ଆମେ ଦେଖିଥିଲୁ। ପାହାଡ଼ିଆ ଅଞ୍ଚଳ ଏବଂ ପାହାଡ଼ ଉପରକୁ ଚଢିକି ଲୋକଙ୍କୁ ପ୍ରବର୍ତ୍ତାଇବାକୁ ସେ ଯାଉଛନ୍ତି କି ଟୀକାକରଣରେ ଆପଣମାନେ ସାମିଲ ହୁଅନ୍ତୁ ଏବଂ ଟୀକା ନିଅନ୍ତୁ ବୋଲିକି। ପାହାଡ଼ ଅଛି, ଅନେକ ଗଡ଼ାଣିଆ ରାସ୍ତା ଅଛି, ସେଥିରେ ମଧ୍ୟ ସେ ଯାଉଛନ୍ତି ଏବଂ କୋଭିଡର ଯୋଉ ଆପଣଙ୍କର ଅକ୍ସିମିଟରଠୁ ଆରମ୍ଭ କରି ବିଭିନ୍ନ ଜିନିଷ ନେଇକି ଲୋକଙ୍କୁ ସ୍କ୍ରିନିଂ କରୁଛନ୍ତି ଏବଂ ଟୀକା ପାଇଁ ପ୍ରବର୍ତ୍ତାଉଛନ୍ତି। ତ ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଗୋଟେ ସାଧାରଣ ମଣିଷ ଯୋଉ କାମ କରିନପାରିବ, ସେ ଆଜି ମେରି ଜୟନ୍ତୀ କରିକି ଦେଖେଇଛନ୍ତି, ତାକୁ ସଫଳ ଭାବରେ କରିକି ଦେଖେଇଛନ୍ତି। କାହିଁକି ନା ଆଜି ପର୍ଯ୍ୟନ୍ତ ସେ ଗାଁରେ ଗୋଟିଏ ପଜିଟିଭ କେସ୍ ଆସିନାହିଁ। ତ ନିଶ୍ଚିତ ଭାବରେ ଗୋଟେ ଧନ୍ୟବାଦର ସେ ନିଶ୍ଚିତ ଭାବରେ ପାତ୍ର ଏବଂ ତାଙ୍କୁ ନିଶ୍ଚିତ ଭାବରେ ଗୋଟେ।
ନିହାତି ଭାବରେ ଜୟନ୍ତୀଙ୍କର ପରିଶ୍ରମ ଫଳ ଆଣିଛି। ଯେମିତି ଆପଣ ଦେବାଶିଷ କହୁଥିଲେ ଯେ ତାଙ୍କ ଗାଁରେ ଏଯାଏଁ ବି ଗୋଟିଏ ପଜିଟିଭ କେସ୍ ସାମ୍ନାକୁ ଆସିନି। ନିଶ୍ଚିତ ଭାବରେ ଯଦି ମେରି ଜୟନ୍ତୀଙ୍କ କଥା ଦେଖିବା, ସେ କିଭଳି ଭାବରେ ତାଙ୍କର ପରିଶ୍ରମ ଉଦ୍ୟମ ଜାରି ରଖିଛନ୍ତି ଲୋକଙ୍କୁ ସଚେତନ କରିବା ପାଇଁ ଏବଂ ତାହା ମଧ୍ୟ ପ୍ରତିଫଳିତ ହୋଇଛି, ଯେମିତି ଆପଣ ସୂଚନା ଦେଉଥିଲେ ଦେବାଶିଷ। ଧନ୍ୟବାଦ ତମାମ ସୂଚନା ପାଇଁ।